ଋତ୍ୱିଜମାନେ କର ଯୋଡ଼ି କହନ୍ତି ବିଷ୍ଣୁ ପାଦେ ପଡ଼ି। ଋତ୍ୱିଜ ଗଣ ଉବାଚ। ଭୋନାଥ, ରୁଦ୍ର ଶାପେ ଆମ୍ଭେ ବୁଡ଼ିଲୁ ମାୟା ଗର୍ବ ଦମ୍ଭେ, ନିରତେ କର୍ମ ବଶ ହୋଇ ତୋ ଭାବେ ଆମ୍ଭ ଜ୍ଞାନ ନାହିଁ। ଏ ଯଜ୍ଞ ଧର୍ମର ଲକ୍ଷଣ, ଅଶେଷ ଭାଗ୍ୟର କାରଣ। ଏ ତୋର ରୂପ ମହାବାହୁ, ଆମ୍ଭେ ଜାଣିବୁ ଅବା କାହୁଁ? ତକ୍ଷଣେ ସଭା ଲୋକେ ଉଠି ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି। ସଦସ୍ୟ ଗଣ ଉବାଚ। ଭୋନାଥ, ତୋର ମାୟା ବଳେ ଏ ଜୀବ ଭ୍ରମେ ସୟଳେ, ଏ ଦୁଃଖ ସୁଖ ରୂପ ଗର୍ତ୍ତେ ବିଷୟ ମୃଗ ତୃଷ୍ଣା ପଥେ, ଶୋକଦାବାଗ୍ନି ଦହ୍ୟମାନ କାମେ ଚେଷ୍ଟିତ ଅନୁକ୍ଷଣ, ନିରତେ ଚିନ୍ତେ ଆତ୍ମା ସୁଖ ଉଦ୍ଧରି ଧର ପଦ୍ମମୁଖ। ରୁଦ୍ର ଉବାଚ। ତୋର ଚରଣ ଭଗବାନ ଆଶିଷ ଫଳେ ମୁନିଜନ ଅଖିଳ କାମେ ଅନାସକ୍ତ ଆଦରେ ପୂଜନ୍ତି ନିରତ। ସେ ପାଦ ପଦ୍ମ ଚିତ୍ତେ ଧରି ତମେ ଜଗତ ମୁଁ ସଂହାରି ବର୍ତ୍ତଇ ତୋ ଚରଣ ଆସେ, ନିରତେ ରହଇ ସନ୍ତୋଷେ। ଭୃଗୁବାଚ। ଭୋନାଥ, ତୋ ମାୟା ଗହନେ ବ୍ରହ୍ମାଦି ଯେତେ ମୁନି ଜନେ ଅଜ୍ଞାନ ଅନ୍ଧକାରେ ଥାନ୍ତି, ତୋର ମହିମା ନ ଜାଣନ୍ତି। ତୋର ଚରଣେ ଯେ ପ୍ରଣତ, ତା ଆତ୍ମବନ୍ଧୁ ତୁ ନିୟତ। ତୋର ଚରଣେ ମୋ ପ୍ରଣାମ, ପ୍ରସନ୍ନ ହୁଅ ପୁଣ୍ୟଧାମ। ତୁ ଏବେ ରଖ ମୋର ମନ ତୋର ଚରଣେ କରି ଲୀନ। ଯା ମାୟା ଗହନରେ ପଡ଼ି ବ୍ରହ୍ମାଦି ଦେବେ ତମେ ବୁଡ଼ି, ତୋହର ତତ୍ତ୍ୱ ନ ଜାଣନ୍ତି, ସ୍ୱଭାବେ ମୁହିଁ ଅଳ୍ପମତି, ନ ଜାଣି କଲଇ ଅନୀତି, ଏ ଦୋଷ ଖଣ୍ଡ ଲକ୍ଷ୍ମୀପତି। ବ୍ରହ୍ମା ଉବାଚ। ପୁରୁଷ ଦେଖେ ଯେତେ ରୂପ, ତାହା ନୁହଇ ତୋ ସ୍ୱରୂପ। ଜ୍ଞାନେନ୍ଦ୍ରିୟର ଯେ ବିଷୟ, ସତ୍ୟ ତୁ ତାହାର ଆଶ୍ରୟ। ପଦାର୍ଥ ଭେଦେ ଭେଦ ଆଖି, କେ ପାରେ ତୋତେ ଉପଲକ୍ଷି।